ଏରସମା ବ୍ଲକ ମିଶନ ଶକ୍ତି ପକ୍ଷରୁ ଗୁରୁବାର ଏକ ଋଣମେଳା ଅନୁଷ୍ଠିତ ହୋଇଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ଲକ ଅଞ୍ଚଳର 415ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 16 କୋଟି 3 ଲକ୍ଷ 20 ହଜାର ଟଙ୍କାର ଋଣ ଚେକ୍ ପ୍ରଦାନ କରିଛନ୍ତି। ଏଥିସହିତ ମିଶନ ଶକ୍ତିର ସଦସ୍ୟମାନେ ନେଉଥିବା ଋଣର ସଠିକ୍ ଉପଯୋଗ ସହିତ ସଠିକ୍ ସମୟରେ ଋଣ ପରିଶୋଧ କରିବାକୁ ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ରମାନଙ୍କୁ ପରାମର୍ଶ ଦେଇଥିଲେ। ଏରସମା ମଣ୍ଡଳ ଉନ୍ନୟନ ଅଧିକାରୀ ଲମ୍ବୋଦର ଖୁଣ୍ଟିଆଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ବିଜୁ ଜନତା ଦଳ ଉପସଭାପତି ତଥା 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗଚ୍ଛାୟତ ପ୍ରଣବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ରାଣୀ ଟୁଡୁ, ବ୍ଲକ ଉପାଧ୍ୟକ୍ଷ ବିକାଶ ପରିଡ଼ା, ଡିପିସି ମୋନାଲିସା ଭଞ୍ଜ, ନାବାର୍ଡ ଡିଡିଏମ୍ ବିଶ୍ୱଭୂଷଣ ମହାନ୍ତି, ବାଲିତୁଠ ୟୁକୋ ବ୍ୟାଙ୍କ ଶାଖା ପରିଚାଳକ ଶୁଭକାନ୍ତ ସ୍ୱାଇଁ ପ୍ରମୁଖ ଯୋଗଦେଇ ଋଣମେଳାର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ଓଡ଼ିଶା ଜୀବିକା ମିଶନ ବିପିସି କାର୍ତ୍ତିକ ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ମିଶନ ଶକ୍ତି କର୍ମଚାରୀ ଜ୍ଞାନରଞ୍ଜନ ବାରିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏହି ମେଗା ମିଶନ ଶକ୍ତି ଋଣ ମେଳାରେ ଉପସ୍ଥିତ ମୋର ସମସ୍ତ ଅତିଥିମାନଙ୍କୁ ପୁନଃ ପ୍ରଣାମ। ମୁଁ ସ୍ୱାଗତ କରୁଛି ପ୍ରଥମେ ଆମ ବର୍ତ୍ତମାନର ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମ ଦିବସରେ ଉପହାର ସ୍ୱରୂପ ଦେଇଥିବା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀ ରଘୁନନ୍ଦନ ଦାସ ମହୋଦୟଙ୍କୁ ସ୍ୱାଗତ କରି ଅଭିନନ୍ଦନ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଏହି ବ୍ଲକର ଜିଲ୍ଲା ପରିଷଦ ସମ୍ମାନନୀୟ ପୀତବାସ ଗଛାୟତ ମହୋଦୟ ସାର୍ଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।